ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛନ୍ତି ମିଳିତ ବିରୋଧୀ ଦଳ। ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଟକ୍କର ଦେବେ ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। ଦିଲ୍ଲୀରେ ଆଜି ବିରୋଧୀ ଦଳଙ୍କ ବୈଠକ ପରେ ଏହି ନାଁକୁ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମଙ୍ଗଳବାର ସେ ମିଳିତ ବିରୋଧୀ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିଷ୍ପତ୍ତି କରିଛନ୍ତି 17ଟି ବିରୋଧୀ ଦଳ। ଦୀର୍ଘ ଦିନ ଧରି କଂଗ୍ରେସ ରାଜନୀତି ସହିତ ଜଡ଼ିତ ମାର୍ଗାରେଟ୍ ଆଲଭା। ତେବେ 2012ରେ ତାଙ୍କୁ ରାଜସ୍ଥାନ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ଉତ୍ତରାଖଣ୍ଡ ରାଜ୍ୟପାଳ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 2008ରେ କର୍ଣ୍ଣାଟକରେ କଂଗ୍ରେସ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ କରି ବେଶ୍ ବିବାଦକୁ ସେ ଚାଲି ଆସିଥିଲେ। 1974ରେ ସେ ପ୍ରଥମେ କଂଗ୍ରେସ ଟିକେଟ୍ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1992 ପର୍ଯ୍ୟନ୍ତ ବାରମ୍ବାର ରାଜ୍ୟସଭା ସଦସ୍ୟ ରହିଥିବା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସହିତ ଯୁବ ବ୍ୟାପାର ଓ କ୍ରୀଡ଼ା, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। 1999ରେ ଉତ୍ତର କାନାଡା ଆସନରୁ ଜିତି ଲୋକସଭାକୁ ଯାଇଥିଲେ, ହେଲେ 2004ରେ ପରାଜିତ ହୋଇଥିଲେ। 2004ରୁ 2009 ଯାଏ ଏଆଇସିସି ସାଧାରଣ ସମ୍ପାଦକ ଭାବରେ କାମ କରିଛନ୍ତି ମାର୍ଗାରେଟ୍ ଆଲଭା।